ବାଲି ବ୍ୟବସାୟକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗାଁରେ ବାଲି ବ୍ୟବସାୟକୁ ନେଇ ଦୁର୍ବୃତ୍ତଙ୍କ ଫାଙ୍କା ଗୁଳି ଚାଳନା। ଚାରି ଜଣଙ୍କୁ କାବୁ ସହ ଦୁଇଟି କାର୍ ଭାଙ୍ଗିଲେ ଗାଁ ଲୋକେ। ବାଲି ଖାଦନକୁ ନେଇ ନଭେମ୍ବର 28ରେ ଗିଲଯୋଡ଼ି ଗାଁରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ଜଣେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ ଏକାଧିକ ଗୁରୁତର ହୋଇଥିଲେ। ଆଉ ଏହାକୁ ନେଇ ଲାଗି ରହିଥିଲା ଚାପା ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ତିନୋଟି କାରରେ କିଛି ଯୁବକ ଗାଁ ଭିତରକୁ ଆସି ଫାଙ୍କା ଗୁଳି ଚାଳନା କରିଥିଲେ। ଗୋଟିଏ କାର୍ ସହ ପାଞ୍ଚ ଜଣ ଯୁବକ ଫେରାର ହୋଇଯାଇଥିବା ବେଳେ ଦୁଇଟି କାର୍ ଯାଇପାରିନଥିଲା। କାର୍ ଭିତରେ ଥିବା ଚାରି ଜଣ ଯୁବକଙ୍କୁ ଗାଁ ଲୋକେ ଅଟକ ରଖି ଥାନାକୁ ହସ୍ତାନ୍ତର କରିଥିଲେ। ବାଲି ଖାଦନକୁ ବନ୍ଦ କରି ଶାନ୍ତି ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି।
କାଲି ଏ ଚାରିଟା ଗାଡ଼ିର ଆସିଥିଲେ ସବୁ ଗୁଣ୍ଡାମାନେ ସବୁ। ଯିଏ ଆସାମୀ ଆଗରୁ ଥିଲା, ଯିଏ ମାଡ଼ ଖାଇଥିଲା, ସିଏ କାଲି ଘରୁ ପହଞ୍ଚିଛି। ତାକୁ ମାରିବା ପାଇଁ ଆସିଥିଲେ। ଦୁଇଟା ଗାଡ଼ିର ଯେଉଁମାନେ ଥିଲେ ଧରା ପଡ଼ିଗଲେ, ଆଉ ଆସାମୀ ଚାରି ଜଣ ଧରା ପଡ଼ିଛନ୍ତି। ସେମାନେ ସିଙ୍ଗଲା ଥାନାରେ ଅଛନ୍ତି।
ଦୀର୍ଘ ଦିନେ ସମସ୍ୟା ହେଲେ ବି ଜଣେ କେହି ମାନେ ଆସାମୀମାନଙ୍କୁ ଧରା ହେଉନି। ଯେଉଁମାନଙ୍କୁ ଧରା ହେଇଛି, ସେମାନେ ସେତେ ସମ୍ପୃକ୍ତ ନୁହନ୍ତି। ଯେଉଁମାନେ ହାଣିଛନ୍ତି, ଯେଉଁମାନେ ମଣିଷକୁ ମର୍ଡ଼ର କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନଙ୍କୁ ଜଣକୁ କାହାରି ଧରାଯାଉନାହିଁ। ପୋଲିସ ଅଛନ୍ତି, ଆସିକି ମାନେ ଫାୟାରିଂ କରୁଛନ୍ତି ପୋଲିସ ଉପସ୍ଥିତିରେ।
ଗ୍ରାମବାସୀ ଯାହା ଅଭିଯୋଗ କରିଛନ୍ତି, ସେଟାକୁ ଆମେ ତ ତଦନ୍ତ ଚାଲିଛି ଆମର। ସେଟା ପ୍ରକୃତ ଗୁଳିଚାଳନା ହେଇଛି କି ଆମେ ଜାଣିନୁ। ଆଉ ଦେଖିବା ପାଇଁ ପଡ଼ିବ। ସବୁ ଗୁଳିଚାଳନା ଖାଲି କହିଦେଲେ ତ ହେବନି, ତାକୁ ତଥ୍ୟ ଦରକାର ଏବଂ ତଦନ୍ତ ଦରକାର। ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ କ'ଣ ଗୁଳିଚାଳନା ହେଇଛି କି ଜଣାପଡ଼ିବ।
ରାଜ୍ୟରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ନିର୍ମାଣ ସାମଗ୍ରୀର ଚାହିଦା ବୃଦ୍ଧି ଯୋଗୁଁ ବେଆଇନ ବାଲି ଉତ୍ତୋଳନ ହିଂସାତ୍ମକ ରୂପ ନେବାରେ ଲାଗିଛି। ରାଜନୈତିକ ସମର୍ଥନ ଓ ବାହୁବଳରେ ବାଲି ମାଫିଆ ମହାନଦୀ, ବୈତରଣୀ ଓ ସୁବର୍ଣ୍ଣରେଖା ଭଳି ନଦୀପଠାକୁ ରଣକ୍ଷେତ୍ରରେ ପରିଣତ କରିଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲା ଏହାର ମୁଖ୍ୟ କେନ୍ଦ୍ର ପାଲଟିଛି। ଏଠାରେ ବାଲି ମାଫିଆମାନେ ଭାରୀ ମେସିନ୍ ସାହାଯ୍ୟରେ ଅବାଧରେ ବାଲି ଉତ୍ତୋଳନ କରୁଛନ୍ତି, ଯାହା ପରିବେଶ ନଷ୍ଟ କରିବା ସହ ନଦୀ କୂଳ ଖାଇବା ଓ ରାଜସ୍ୱ କ୍ଷତିର କାରଣ ସାଜିଛି। ମାଫିଆଙ୍କର ସାହସ ବଢ଼ି ଚାଲିଛି। ଜୁନ୍ ମାସରେ ମୟୂରଭଞ୍ଜର ସୁନ ନଦୀ ଶଯ୍ୟାରେ ବେଆଇନ ଖାଦନ ତଦାରଖ କରୁଥିବା ସମୟରେ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ 20 ଜଣିଆ ବାଇକ୍ ଆରୋହୀ ଟିମ୍ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେହିଭଳି ସେପ୍ଟେମ୍ବରରେ ବାଲେଶ୍ୱର ନୀଳଗିରିରେ ମାଫିଆମାନେ ପୋଲିସ ଉପରେ ଛୁରୀରେ ଆକ୍ରମଣ କରି ଏକ ଜବର ଟ୍ରାକ୍ଟରକୁ ଛଡ଼ାଇ ନେଇଥିଲେ। ଚଢ଼ାଉ ବେଳେ କନିଷ୍ଠ ଖଣି ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ବି ହୋଇଛି। ପୂର୍ବରୁ ଆଇଏଏସ୍ ଅଧିକାରୀ ଓ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହେଉଛି। ବାଲିକୁ ନୂଆ ସୁନା ଭାବେ ବିବେଚନା କରାଯାଉଥିବାରୁ ଅଧିକ ଲାଭ ଆଶାରେ ସଂଗଠିତ ଅପରାଧ ବଢ଼ୁଛି। ରାଜ୍ୟ ସରକାର ବାଲି ମାଫିଆକୁ ରୋକିବାକୁ କଡ଼ା ପଦକ୍ଷେପ ନେଉଛନ୍ତି। ନଭେମ୍ବରରେ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ମିନେରାଲ୍ସ ରୁଲ୍ସକୁ ମଞ୍ଜୁରୀ ଦେଇଛନ୍ତି। ଖଣି ଅଞ୍ଚଳ, ପରିବହନ ଓ ଗଚ୍ଛିତ ସ୍ଥାନ ଉପରେ କଡ଼ା ନଜର ରଖିବା ପାଇଁ ଡ୍ରୋନ୍ ସର୍ଭେଲାନ୍ସ ଓ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି। ଗାଡ଼ିଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଇ ଟ୍ରାଞ୍ଜିଟ୍ ପାସ୍ ଓ ଡିଜିଟାଲ ଚେକ୍ ପୋଷ୍ଟ ବ୍ୟବସ୍ଥା ହୋଇଛି। ଲିଜ୍ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଇ ଲଟେରୀ ବ୍ୟବସ୍ଥା କରାଯାଇଛି। ବାଲିର ଏମ୍ଏସ୍ପି ଲାଗୁ କରାଯାଇଛି। ଜିଲ୍ଲା ଟାସ୍କ ଫୋର୍ସ ଦ୍ୱାରା ଚଢ଼ାଉ କରାଯାଇ 2025-26ରେ ବର୍ତ୍ତମାନ ସୁଦ୍ଧା 27 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ ହୋଇଛି। ମାଫିଆଙ୍କୁ ଦମନ କରିବା ପାଇଁ ଅପରେସନ ବାଲୁବଜ୍ର ଭଳି ଅଭିଯାନ ଜାରି ରହିଛି। ପଞ୍ଚାୟତ ସ୍ତରରେ ମନିଟରିଂ ପାଇଁ ଏସ୍ଓପି ଜାରି କରାଯାଇଛି। ଏସବୁ ସତ୍ତ୍ୱେ ବାଲି ମାଫିଆଙ୍କ ରାଜ ବଢ଼ି ଚାଲିବା ଚିନ୍ତାର କାରଣ ପାଲଟିଛି। Bureau report, Kalinga TV.